ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନ ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ। ଆଉ ଆଜି ତ ନିଶ୍ଚିନ୍ତ କୋଇଲିରେ ପାର୍ଟି। ମୁଁ ଘରେ ଏତିକି ବିରି ଆଣିଛି, ମୁଁ ରଗଡ଼ିବି ଏଇନା। ରଗଡ଼ିକିରି କାଲିକି ବଢ଼ି ପାରିବି। ଯାତ୍ରାକୁ ଯାତ୍ରା ହେବ, ଘର କାମକୁ ଘର କାମ ହେବ। ଆଜି ବି କଦଳୀ କାନ୍ଦି ଗୋଟେ ପାଚି ଯାଇଛି, ସେଠି ଡେରା ହେଇଛି। ଆଉ ବାଡ଼ିରେ ଆମର ତ ଭେଣ୍ଡି ତୋଳା ହେଇକି ଆଇଛି, ବେଲ ପଣା ହେବ ବୋଲି କଦଳୀ ବି ପାଚି ଯାଇଛି ଘରେ। କିନ୍ତୁ କାହିଁ କହିଛି ଘରଟା ଅତି ସୁନ୍ଦର। କ'ଣ ନା ସବୁ ଜିନିଷ ଆଭେଲେବୁଲ୍, କିଛିର ଅନେଇବାକୁ କାହାକୁ ପଡ଼ିବନି, କିନ୍ତୁ କରିବାକୁ ପଡ଼ିବ। ଏକା ଏକା କରିବାକୁ ପଡ଼ିବ। କ'ଣ ବାବୁ ତ ଖାଇଦେଲେ ଏଣ୍ଡୁରି ପିଠା, ଶୋଇପଡ଼ିଲେ, ବାସ୍। ମୋର ଏଇନା ଆକୁ ରଗଡ଼ିବି, ପାଛୁଡ଼ିବି, ରଖିବି, ତାପରେ ରୋଷେଇ ବାସ ଆରମ୍ଭ କରିବି। କିନ୍ତୁ ଏତିକି ଯେ ମୋ ମାଆକୁ ମୁଁ ବହୁତ ଧନ୍ୟବାଦ ଦେବି। 4 ମାସ ହେଲା ମୋ ମାଆ ତ ଚାଲିଗଲାଣି। ତା ଦୁଃଖ କ'ଣ କହିବି। ମୁଁ ଫୋନ୍ କରି ଟିକେ ମୁଁ ଖୁସି ହୁଏ। ଯେତେବେଳେ ମନଟା ଟିକେ ଦୁଃଖ ଆସେ, କଷ୍ଟ ଆସେ, ମୋ ମାଆକୁ ମୁଁ ଫୋନ୍ କରିଦେଲେ ମୋତେ ବହୁତ ଭଲ ଲାଗେ। 4 ମାସ ହେଲା ସେ ନାହିଁ, ତେଣୁ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି ଯେ ଏତେ ସେ କଥା ମୁଁ କାହାକୁ କହିପାରିବିନି। ଆପଣମାନଙ୍କର ମାଆ ଯାହାର ନଥିବ, ସେ ହିଁ ଅନୁଭବ କରିଥିବେ। ତେଣୁ ସେ ତ 4 ମାସ ଚାଲିଗଲାଣି, କିନ୍ତୁ ଏଇଠି ପାଖରେ ପାର୍ଟି ପଡ଼ିଛି ନା, ନିଶ୍ଚିନ୍ତ ସେ ଆସିଥାନ୍ତା ମୋ ଘରକୁ। ଏଠି ହାତ ମାରିଦେ, ସେଠି ହାତ ମାରିଦେ, ସବୁ କାମ ଅଧା ମୋ ସାଙ୍ଗରେ ସେ ଚଲେଇଥାନ୍ତା। ଗୁଡ଼ୁରୁ ଗୁଡ଼ୁରୁ ହେଇ ଗପିଥାନ୍ତା, ଦୁଃଖ ସୁଖ ହେଇଥାନ୍ତା, ସବୁ ପୁଅ ଝିଅମାନଙ୍କ କଥା କହିଥାନ୍ତା। ତେଣୁ ସେ ତ ଚାଲିଗଲାଣି, ଆଉ ତା କଥା ଦୁଃଖ ଭାବିକିରି କିଛି ଲାଭ ନାହିଁ। କିନ୍ତୁ ଏଇନା ମୁଁ ଘରକୁ ଆଇଲେ ଏକା ଏଇସବୁ କାମ କରିବାକୁ ପଡ଼ିବ। ସମସ୍ତେ ବଢ଼ି ପାରିସାରିଲେଣି, କିନ୍ତୁ ଅଥଚ ମୋର ବଡ଼ିଟା ପରା ହେଇପାରିନି। ଯାହା ହଉ, ଭଗବାନଙ୍କ ଦୟାରୁ ଏ ନିଶ୍ଚିନ୍ତ କୋଇଲିରେ ପାର୍ଟି ପଡ଼ିଯାଇଛି। ସଫାସଫି, ଧୁଆ ଧୁଇ ସବୁ ସରିଲା ପରେ ଏଇଟା ବିରି ଏଇନା ରଗଡ଼ା ହେବ। ଏତିକ ବିରି ରଗଡ଼ିବା ପାଇଁ ମୋତେ କେତେ ସମୟ ଲାଗିବ ମୁଁ ତ ଜାଣିନି। ସ୍ପିଡ଼ ହେଇପାରେ, ସ୍ଲୋ ହେଇପାରେ। ତେଣୁ ଆ ପରେ ପରିବାପତ୍ର କଟାକଟି, ରୋଷେଇବାସ ହେବ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବେ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଘରୋଇ ଭିଡ଼ିଓ, ଘର ହିଁ ସ୍ୱର୍ଗ, ଘର ହିଁ ସ୍ୱର୍ଗ। ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଆନ୍ତୁନି। ଯାତ୍ରା, ଘର, ରନିଂ, ସବୁ ପ୍ରକାର ଭିଡ଼ିଓ ମୁଁ ଟିକେ ଟିକେ କରିକି ଛାଡ଼େ। ସମସ୍ତେ ବାସନ୍ତୀ ବାରିକ ଆଇଡ଼ିକି ଫଲୋ କରିବେ।
ସେଦିନ ବଡ଼ି ରଗଡ଼ା ଭିଡ଼ିଓଟା ଛାଡ଼ିଥିଲି। ଆଜି ହେଉଛି ବଡ଼ି ପରା। ବଡ଼ି ପରା ବୋଲିକି ଆଜି ମୋର ଯାତ୍ରା ସରିଗଲା 6ଟାରେ। ମୁଁ ଆସିଲି, ରୋଷେଇବାସ କରି ଖାଇବା ପିଇବାକୁ ଦେଇକି ଆମର ବଡ଼ି ପରାରେ ମୁଁ ଲାଗିଛି। ତାପରେ ଆହୁରି ଗୋଟେ ବଢ଼ିଆ କାମ କରିଛି। ଆମ୍ବ ସଢ଼ା ବି କରିକି ଶୁଖେଇଛି, ଦେଖେଇବି ତାକୁ ମୁଁ ଆପରେ। ତାପରେ ଆହୁରି ବି ବଡ଼ି ପାରିକିରି ଶୁଖେଇଛି। ଏଇଟା ଆମର କାଲି ଶୁଖେଇଥିଲି, ଆଜି ଏଇଟା ଆମର ହେଲା ଦ୍ୱିତୀୟ ବଡ଼ି ପରା। ଏଇଟା ଦ୍ୱିତୀୟ ବଡ଼ି ପରା। ରଗଡ଼ି ଦେଇଛି ବିରି ସରିବା ପର୍ଯ୍ୟନ୍ତ, ଖରା ଥିବା ପର୍ଯ୍ୟନ୍ତ ବଡ଼ି ପରା ହେବ। ଆପଣମାନେ ସମସ୍ତେ ତ ଦେଖୁଛନ୍ତି ସବୁ ପ୍ରକାର ଭିଡ଼ିଓ। ମୁଁ ସେମିତି ଭିଡ଼ିଓ ତ ବଡ଼ ବଡ଼ ଭିଡ଼ିଓ କରିପାରୁନି। ଏ ଛୋଟିଆ ଛୋଟିଆ ଭିଡ଼ିଓ ମାଧ୍ୟମରେ ମୋତେ ଟିକେ ପ୍ରଶଂସା କରିବେ ଆଉ ମୁଁ ଖୁସି। ତେଣୁ ନିଶ୍ଚିନ୍ତ କହିଲେ ତ ଯାତ୍ରା ସରିବ, ମୋ ବଡ଼ି ପରା ସରିବ ଯେମିତି, ମୁଁ ସେଇ ହିସାବରେ ଅଛି। ବଡ଼ି ପରା, ଆମ୍ବ ସଢ଼ା, ତେଣୁ ଆଚାର, ଲେମ୍ବୁ ଆଚାର ସବୁ ମିଶେଇକି ସବୁ ସାରିଦେବି। ଏଠି 4 ଦିନ ଯାକେ ଯିବି, ଶୋଇବିନି ପଛକେ, ଯେଉଁଠିକି ଯିବି ସିଆଡ଼େ ଶୋଇବି। ଯାତ୍ରା ସାରି ସରିଲା, ସାରି ଆସିଲା ପରେ ବହୁତ ନିଦ ମାଡ଼େ ଖାଇସାରିଲା ପରେ। କିନ୍ତୁ ମୋର ଟିକେ କାମ ଏଗୁଡ଼ା ଅଛି ବୋଲି ମୁଁ ଶୋଇନାହିଁ। ତେଣୁ ଶୋଇବା ଟିକେ କମ୍ ହେଲେ ଭଏସଟା ଟିକେ ଦବିବ, ଏଇଟା ସ୍ୱାଭାବିକ କଥା। ତେଣୁ କୃଷ୍ଣା ଆମର ଏଇନା ଆସି ପହଞ୍ଚିବ। କୃଷ୍ଣା ଆସିଲେ ଆମର ଭୋଜନ ଭିଡ଼ିଓଟା ପଡ଼ିବ। ତେଣୁ ମୁଁ ଏମିତି ବଢ଼ି ପାରୁଛି, ଆପଣମାନେ କେମିତି ବଢ଼ି ପାରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ମୋର ୟୁଟ୍ୟୁବରେ ଯାଉନାହିଁ, ଭିଉ। କ'ଣ ବିକା ବାଲା ଗୋଟେ ଆସିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ବାଦାମ ପକାଉଛି, ଗୁଜୁରାତି ଆଉ ମରିଚ ପକାଉଛି। ମୋର ସରିଆ ସରିଆ ହେଇଗଲା ପ୍ରାୟ। ତେଣୁ ତାପରେ ଲଡ଼ୁ ହେବ, ଗୋଲ ଗୋଲ ଲଡ଼ୁ। ଆପଣମାନେ ଚାହିଁଲେ କରିପାରିବେ। ପ୍ରଥମେ ଟିକେ ଘିଅ ଦେଇଦେବେ, ତାପରେ ଗୁଡ଼କୁ ଟିକେ ପାଗ କରିବେ। ପାଗ କରି ନଡ଼ିଆ ପକାଇବେ। ନଡ଼ିଆ ପକାଇ ସାରିଲା ପରେ ଯେତେବେଳେ ହେଇଯିବ, ପୁରା ଟିକେ ହେଇ ଆସିଲା, ଦେଖିବେ ଏମିତି କଲର୍ ଆସିଯିବ। ଏମିତି କଲର୍ ଆସିଗଲା ପରେ ବାଦାମ ଛଡ଼େଇକି ରଖିଥିବେ, ପକାଇଦେବେ। ତାପରେ ଗୁଜୁରାତି ଗୁଣ୍ଡ ପକାଇଦେବେ। ବାଦାମ ପକାଇବି, ପୁରା ସ୍ଲିମ୍ କରିଦେବେ। ବାସ୍ନା। ତାପରେ ଘିଅ ଟିକେ ହାତରେ ମାରିକି ଗୋଳ ଗୋଳ କରିକି ଥୋଇଦେବେ, ଖାଇବେ। ଆଜି ମୋର ସାନ ପୁଅ ଆଇଛି। ଆମେ ଏମିତି ସବୁ ବସିଛୁ, ବସିକି ଆମର ସବୁ ଖାଇବା ପିଇବା ଚାଲିଛି। ଗୋଟେ ଜାଗାରେ ଆମେ ସମସ୍ତେ ଖାଉଛୁ। ମୋ ସାନ ବେଟା ଇଏ, ଇଏ ମୋ ଭଉଣୀର ଝିଅ, ଆମର ବୈକୁଣ୍ଠ ବାବୁ।
ଆଜ୍ଞା, ମୁଁ ତ ନିଜେ ଆଉ ସ୍ୱୟଂ ଆଉ ଆଜ୍ଞା।
ଆମେ ଏବେ
ଆମ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ହେଇଛି।
ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ହେଇଛି ବୋଲି କ'ଣ, ମାଟି ଆଳୁ ସାରୁ କଦଳୀ ତରକାରୀ,
ପୋଇରାଇ,
ପୋଇରାଇ, ଏ ଭଜା, ଭର୍ତ୍ତା,
ପୋଟଳ ଆଳୁ ଭଜା। ଭାତ, ରୁଟି, ପରଟା, ଆଳୁ ଭର୍ତ୍ତା।
ବାସ୍ ବାସ୍।
ଆଉ ଅଛି ଆମ୍ବ।
ଆଉ ଆମ୍ବ ଅଛି।
ବାଡ଼ିରୁ ଝଡ଼ୁଛି ଆମ୍ବ। ଆମେ ସବୁ ଏ ଖାଇବା ସମୟରେ ସମସ୍ତଙ୍କୁ ଟିକେ ମନେ ପକାଇବୁ।
ମାତ୍ର ଗୋଟିଏ ସୁନା ଥାଳି,
ଗୋଟିଏ କଦଳୀ ପତ୍ର,
ଗୋଟିଏ ସୁନା ଥାଳି, ଆଉ ସବୁ ରୂପାରେ ତିଆରି।
ଗୋଟେ ସୁନା ଥାଳି, ଆଉ ସବୁ ରୂପାରେ ତିଆରି। ସୁନା ରୂପା। ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ। ଆଜି ହେଉଛି ମାତୃ ଦିବସ।
ଆଉ ସବୁ ମା ମାନଙ୍କୁ, ବିଶ୍ୱର ସବୁ ମା ମାନଙ୍କୁ ବା ଓଡ଼ିଶାର ସବୁ ମା ମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ପ୍ରଣାମ, ଜୟଗୁରୁ। ମା, ଏ ଜଗତର ତ ମଙ୍ଗଳ କର, ସବୁ ପିଲାମାନଙ୍କୁ ତମର କଲ୍ୟାଣ କର।
ଭଲ ହୁଅ, ଭଲ ସନ୍ତାନ ସବୁ ଦୁନିଆକୁ ଦିଅ।
ଦିଅ।
ମା ମାନଙ୍କ ପାଖରେ ଏତିକି ପ୍ରାର୍ଥନା। ଛୋଟ ଝିଅମାନଙ୍କୁ ସବୁ ମାନେ ଶୁଭେଚ୍ଛା। ଝିଅମାନେ ବି ମା ହେବେ ଦିନେ। ତେଣୁ ସଂସ୍କାର ଦରକାର।
ହଉ।
ଯଦି ବାପା ମା ପିଲାଙ୍କୁ ସଂସ୍କାର ଦେଇକି ବଢ଼େଇବେ, ସେମାନେ ଯାଇକରି ପର ମାନେ ପର ଘରକୁ କହନ୍ତି ଝିଅକୁ ବିଦା କରିଦିଅନ୍ତି। ସେମାନେ ଯାଇ ସେ ନିଜ ଘର ବୋଲି ଭାବିବେ, କେମିତି ସଂସାର କରିବେ, ସୁଖରେ ସମସ୍ତଙ୍କ ମନ ନେଇ ଚଳିବେ, ତାହେଲେ ଦୁନିଆ ସୁନ୍ଦର। ସଂସାରରେ ଯଦି ତୁମେ ଶାନ୍ତିରେ ରହିଲ, ତାହେଲେ ଦୁନିଆ ତୁମକୁ ସୁନ୍ଦର ଲାଗିବ। ଯଦି ଅଶାନ୍ତିରେ ତୁମେ ରହିଲ, ତାହେଲେ ଦୁନିଆ ତୁମକୁ ଅଶାନ୍ତି ଲାଗିବ। ଭୁଲ କହିଲି?
ନିଶ୍ଚୟ, ନାଇଁ, ଠିକ, ରାଇଟ୍। ତେଣୁ ଝିଅ ବୋହୂ ହେଲେ ତା ପାଦ ଗଣିକିରି ଚାଲିବାକୁ ପଡ଼ିବ। ପାଦ ଗଣି ଗଣି ଚାଲିବାକୁ ପଡ଼ିବ, ତାହେଲେ ମା କିଛି ବିପଦ ଆପଦ ଆସିବନି, ସବୁ ବିପଦ ଆପଦ ଦୂରେଇ ଯିବ।
ଠାକୁରଙ୍କ ଭକ୍ତି ରହିବା ଦରକାର।
ବାସ୍ ବାସ୍।
ମା ବାପାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିବା ଦରକାର। ତାହେଲେ ଗୋଟେ ଭଲ ଝିଅ ହେଲେ ଭଲ ବୋହୂ ହେଇପାରିବ, ଭଲ ମା ହେଇପାରିବ। ରହୁଛୁ ଖାଇବାରେ ଟିକେ ନା।
ବୋଉ ଯୋଉ ବଡ଼ି କରିଥିଲା, ବର୍ଷା ଉଠେଇଛି, ସେଥିପାଇଁ ବୋଉ ବଡ଼ି ଗୁଡ଼ାକୁ ବି ଶୁଖେଇଥିଲା, ଭିତରକୁ ନେଇଯାଇଛି।
ଏଠି ଦେଖନ୍ତୁ, ଲେମ୍ବୁ ଆଚାର କରିଥିଲି।
ଜୋରସେ। ଲେମ୍ବୁ ଆଚାର କରିଥିଲା ବୋଉ, ଲେମ୍ବୁ ବି ନେଇଯାଇଛି।
ଆମ୍ବ ସଡ଼ା ବି କରିଛି। ଆମ୍ବ ସଡ଼ା, ଲେମ୍ବୁ ଆଚାର, ବଡ଼ି।
ପବନ ଜୋରସେ ହଉଛି, ସେଥିପାଇଁ ବୋଉ ଭିତରକୁ ନେଇଯାଇଛି।
ନିଶ୍ଚିନ୍ତ କହିଲେ 4 ଦିନ ପାଟି ପଇଲାନି ଯେ ମୁଁ ମାନେ ବହୁତ ଖୁସିରେ ସବୁ ଜିନିଷ କରିପାରିଛି।
ମୋ ଝିଅ କଣ କହିବ? ହଁ।
ଆମର ସଂସ୍କାରୀ ଝିଅ, ତେଣୁ ସୁନ୍ଦର ବ୍ୟବହାର, କଥାବାର୍ତ୍ତା। ଆମ ଝିଅଠୁ ଆମେ ସେମିତି ଗଢ଼ୁଛୁ। ଭାବୁଛୁ ଗୋଟେ ଭଲ ଝିଅ ହେଇକି ଭଲ ବୋହୂଟିଏ ହେବ, ଭଲ ମାଟିଏ ହେବ।
ଲାଜ ଲାଗୁଛି କୃଷ୍ଣଙ୍କୁ।
କିଛି ଲାଜ କରୁଛି, ବଡ଼ ହେଇଗଲାଣି।
ହଉ।
ହଉ, ରହୁଛୁ। ଜୟ ଜଗନ୍ନାଥ।
ଜୟ
ଜୟ ଗୁରୁ।